ଓଡ଼ିଶାରୁ ଜାପାନକୁ ହେବ ସିପିଂ ଲାଇନ୍। ଜାପାନରୁ କେବଳ ଇସ୍ପାତ ଶିଳ୍ପ ନୁହେଁ, ଅନ୍ୟ ବିଭିନ୍ନ କ୍ଷେତ୍ରରୁ ନିବେଶ ଆସିବାର ବାଟ ଖୋଲିଛି। ଜାପାନ ଗସ୍ତର ଚତୁର୍ଥ ଦିନରେ ଓଡ଼ିଶାରେ ନିବେଶ ପାଇଁ ବିପୁଳ ପ୍ରତିଶ୍ରୁତି ମିଳିଛି। ଓଡ଼ିଶାରୁ ଦକ୍ଷିଣ ପୂର୍ବ ଏସିଆ ଓ ଜାପାନ ଯାଏଁ ସ୍ୱତନ୍ତ୍ର ସିପିଂ ଲାଇନ୍ ତିଆରି ହେବ। ଗ୍ରୀନ୍ ଆମୋନିଆ ପରିବହନ ପାଇଁ ପାରାଦୀପ, ଗୋପାଳପୁର ଓ ଧାମରା ବନ୍ଦରରୁ ଜାପାନକୁ ସ୍ୱତନ୍ତ୍ର ସିପିଂ କରିଡର କରାଯିବ। ଜାପାନର ଶିପିଂ କମ୍ପାନୀ ଏନ୍ୱାଇକେ ଲାଇନ୍ର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓଡ଼ିଶାର ନିବେଶ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଗ୍ରୀନ୍ ଆମୋନିଆ ପରିବହନ ପାଇଁ ପାରାଦୀପ, ଗୋପାଳପୁର, ଧାମରା ବନ୍ଦରରୁ ଜାପାନକୁ ସ୍ୱତନ୍ତ୍ର ଶିପିଂ କରିଡର କରାଯିବ। ଜାପାନର ଶିପିଂ କମ୍ପାନୀ ଏନ୍ୱାଇକେ ଲାଇନ୍ ଏନେଇ ଆଗ୍ରହ ଦେଖାଇବା ପରେ ରାଜ୍ୟ ପାଇଁ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ଜାପାନ ଗସ୍ତର ଚତୁର୍ଥ ଦିନରେ ଏକାଧିକ ଶିଳ୍ପ ପ୍ରତିନିଧିଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରୀନ୍ ଆମୋନିଆ ଓ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରରେ କାମ କରୁଥିବା ଦୁଇ ଅଗ୍ରଣୀ କମ୍ପାନୀ ପ୍ରତିନିଧିଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ବିଶ୍ୱର ଅନ୍ୟତମ ନାମୀ ଟ୍ରେଡିଂ କମ୍ପାନୀ ସୁମିତୋମୋ କର୍ପୋରେସନ ମଧ୍ୟ ରାଜ୍ୟର ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ କ୍ଷେତ୍ରରେ ପୁଞ୍ଜି ଖଟାଇବେ। ଏହାର ସଂରକ୍ଷଣ ପାଇଁ ଟ୍ୟାଙ୍କର ତିଆରି ହେବ। ଏହା ବ୍ୟତୀତ ଜାପାନର ଖ୍ୟାତନାମା ସୂଚନା ପ୍ରଯୁକ୍ତି କମ୍ପାନୀ ଫୁଜିସଫ୍ଟ ଗ୍ରୁପ୍ ଭୁବନେଶ୍ୱରରେ ଏକ IT centre of excellency ପ୍ରତିଷ୍ଠା କରିବ। ସେହିପରି ଓଡ଼ିଶା ବୈଷୟିକ ଗବେଷଣା ବିଦ୍ୟାଳୟ ନିକ୍ତାଲ ଏକ ଉତ୍ସର୍ଗୀକୃତ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ କରିବ। ପୂର୍ବରୁ ନିପ୍ପନ ଷ୍ଟିଲ୍ ଓଡ଼ିଶାରେ 30 ନିୟୁତ ଟନ୍ ଉତ୍ପାଦନ କ୍ଷମତା ଇସ୍ପାତ କାରଖାନା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଓଡ଼ିଶାରୁ ଜାପାନକୁ ସିପିଂ ଲାଇନ୍ ହେବ। ଏ ସିପିଂ ଲାଇନ୍ ହେଲେ କୋଉଠି ନା କୋଉଠି କେବଳ ଇସ୍ପାତ ଶିଳ୍ପ ନୁହେଁ, ଅନ୍ୟ ବା ବିଭିନ୍ନ କ୍ଷେତ୍ରରୁ ନିବେଶ ପାଇଁ ଅନ୍ ରେଗୁଲାର ବେସିସ୍ ଗୋଟେ ବାଟ ଫିଟିବ ବୋଲି କୁହାଯାଇପାରେ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜାପାନ ଗସ୍ତ ରହିଛି, ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ, ପ୍ରଥମ ଦିନ ନିପ୍ପନ ଷ୍ଟିଲର ଅଧ୍ୟକ୍ଷଙ୍କର ଯୋଉ ବଡ ଘୋଷଣା ରହିଲା, ବିଶ୍ୱର ସର୍ବବୃହତ୍ତମ ଷ୍ଟିଲ କାରଖାନା ଓଡ଼ିଶାରେ ପ୍ରତିଷ୍ଠା ହବ। ତା ପର ଦିନ ଯଦି ଆପଣ ଦେଖିବେ, ବିଭିନ୍ନ ଯୋଉ ଡେଲିଗେସନ, ବିଜନେସ ଟାଇକୁନ ସବୁ ରହିଛନ୍ତି ଜାପାନର ବିଭିନ୍ନ ସେକ୍ଟରରେ, ସେମାନେ ଯୋଉ ଇଣ୍ଟେଣ୍ଟ ଦେଖେଇଲେ, 26,000 କୋଟି ଟଙ୍କାର ଇଣ୍ଟେଣ୍ଟ ଦେଖେଇଲେ। ଗତକାଲି ଆପଣ ଜାଣିଛନ୍ତି, ବିଭିନ୍ନ IT sector କଥା କୁହନ୍ତୁ, ତା ସହିତ ଆମୋନିଆ ହାଇଡ୍ରୋଜେନ କ୍ଷେତ୍ରରେ କଥା କୁହନ୍ତୁ, ଆକୁ ଛାଡ଼ିଲେ ଯୋଉ ରହିଛି ପର୍ଯ୍ୟଟନ, କ୍ରୀଡ଼ା, ଭିତ୍ତିଭୂମି, ଏସବୁ କ୍ଷେତ୍ର ଉପରେ ରାଜ୍ୟ ସରକାରଙ୍କ ଫୋକସ ରହିଛି। ଆଉ ଗତକାଲି ଯୋଉ ଆଲୋଚନା ସବୁ ହେଇଛି, ସେଥିରେ ବହୁତ ଭଲ ରେସ୍ପନ୍ସ ମିଳିଛି ରାଜ୍ୟ ସରକାରଙ୍କୁ। ବିଶେଷ କରିକି ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି IT କ୍ଷେତ୍ରରେ ଅଧିକ ପୁଞ୍ଜି ଆଣିବା ପାଇଁ, ସେ କ୍ଷେତ୍ରରେ ଆପଣ ଜାଣିଛନ୍ତି ସଫଳତା ମିଳିଛି। ବିଶେଷ କରିକି ବିଶ୍ୱର ଅନ୍ୟତମ ଯୋଉ ନାଁ କରା IT company ଫୁଜିସଫ୍ଟ କମ୍ପାନୀ ଭଲ ରେସ୍ପନ୍ସ ରଖିଛନ୍ତି। IT centre of excellence ଭୁବନେଶ୍ୱରରେ ପ୍ରତିଷ୍ଠା କରିବେ ବୋଲି ଗତକାଲି ବୈଠକରେ ମଧ୍ୟ ସେମାନେ ଇଣ୍ଟେଣ୍ଟ ଦେଖେଇଛନ୍ତି, ପ୍ରତିଶ୍ରୁତି ଦେଖେଇଛନ୍ତି। ସେଭଳି ଆପଣ ଜାଣିଛନ୍ତି, ଯୋଉ ଆମୋନିଆ ଓ ହାଇଡ୍ରୋଜେନରେ ନିବେଶ କରିବ ସୁମିତୋମୋ, ଯୋଉଟା କି ସବୁଠୁ ବଡ ଗୋଟେ ଭଲ ଉପଲବ୍ଧି ରାଜ୍ୟ ସରକାରଙ୍କ ପାଇଁ। ଆ ଦ୍ୱାରା ରାଜ୍ୟରେ ନିଶ୍ଚିତ ଭାବରେ ଯୋଉ ନିଯୁକ୍ତି, କର୍ମ ନିଯୁକ୍ତି କଥା କୁହନ୍ତୁ ବା ବ୍ୟାପକ ପୁଞ୍ଜି, ତା ମାଧ୍ୟମରେ ଅଲଗା ସେକ୍ଟରରୁ ମଧ୍ୟ ଆସିବ, ଆହୁରି ପୁଞ୍ଜି ନିବେଶ ପାଇଁ ସୁଯୋଗ ବଢିବ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗତକାଲି ଆଲୋଚନା ନିଶ୍ଚିତ ଭାବରେ ଯୋଉ ରହିଛି, ରାଜ୍ୟ ସରକାରଙ୍କ ଯୋଉ ଲକ୍ଷ୍ୟ ରହିଛି ତାକୁ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ କରିଛନ୍ତି, ସେ ଉଦ୍ଦେଶ୍ୟ କୋଉଠି ନା କୋଉଠି ସାଧିତ ହେଉଛି। ଚତୁର୍ଥ ଦିନରେ ଓଡ଼ିଶାରେ ନିବେଶ ପାଇଁ ବିପୁଳ ପ୍ରତିଶ୍ରୁତି ମିଳିଛି। ଜାପାନରୁ ଶିପିଂ ଲାଇନ୍ ବା ଓଡ଼ିଶାରୁ ଜାପାନକୁ ଶିପିଂ ଲାଇନ୍ ହେବ ଏବଂ ଏଥିସହିତ ଅନ୍ୟ ସେକ୍ଟରରୁ ମଧ୍ୟ ପୁଞ୍ଜିନିବେଶର ଅନେକ ସୁଯୋଗ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସୂଚନା ପାଇଁ।